ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ଶ୍ରୀ ଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ ଜଗନ୍ନାଥ। ଆଜିର ଅମୀୟ କଥା ପ୍ରଥମ ଭାଗକୁ ମୁଁ ସ୍ୱାଗତ କରୁଛି, ଅମୀୟରଞ୍ଜନ ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ପଞ୍ଚସଖା ମାନେ ମିଶି ମାଳିକା ଲେଖିଗଲେ ଏବଂ ଅଚ୍ୟୁତାନନ୍ଦ ଯେଉଁ ମାଳିକା ସବୁ ଲେଖିଗଲେ, ତାଙ୍କ ମଧ୍ୟରୁ ହାଡ଼ିଦାସ ମଧ୍ୟ ଅନ୍ୟତମ। ସେ ହାଡ଼ିଦାସଙ୍କ ବିଷୟରେ ଆଜି କିଛି ଜାଣିବା, ହାଡ଼ିଦାସଙ୍କର ପରିଚୟ ପାଇବା। ହାଡ଼ିଦାସଙ୍କର ବାପାଙ୍କ ନାଁ ଚେମେଇ ଓଝା ଏବଂ ତାଙ୍କ ମାଆଙ୍କ ନାଁ ଦେବକୀ। ଗ୍ରାମ ଚମ୍ପାପୁର ଗ୍ରାମ। ବହୁତ କମ୍ ବୟସରେ ହାଡ଼ିଦାସଙ୍କର ବାପା ଚାଲିଗଲେ। ସେ କମ୍ ବୟସ ଭିତରେ ଘରର ପ୍ରତିପୋଷଣ କରନ୍ତି, ପରିବାର ବୁଝନ୍ତି, ମାଆଙ୍କର କଥା ବୁଝନ୍ତି। ଦିନେ ମାତା ଦେବକୀ ହାଡ଼ିଦାସଙ୍କୁ କହିଲେ ଯେ ହାଡ଼ିଆ, ତୁ ଜଗନ୍ନାଥଙ୍କ ପାଖକୁ ଯିବୁ, ଗୋଟେ ଅବଢ଼ା କୁଡ଼ାଟେ ଆଣିବୁ, ମୋର ଅବଢ଼ା ଖାଇବାକୁ ଭାରି ମନ। ହାଡ଼ିଦାସ ମହାପ୍ରଭୁଙ୍କ ପାଖରେ ପଇସା ନଥାଏ, କେମିତି ଯିବେ ବା ଜଗନ୍ନାଥ କାଳିଆ ପାଖକୁ? କାଳିଆର ଡୋରି ନ ଲାଗିଲେ କେହି ତ ଯାଇପାରିବେନି ନା ତା ପାଖକୁ ନା। ହାଡ଼ିଦାସଙ୍କ ନିଜେ ଚିନ୍ତା କଲେ ଆଜି ପୁରୀ ଯିବା ପାଇଁ, ମାଆଙ୍କ ପାଇଁ ପ୍ରସାଦ ଆଣିବି। ହାଡ଼ିଦାସ ମହାପ୍ରଭୁ ଆଜି ଚାଲି ଚାଲି ଯାଉଛନ୍ତି। ଯିବା ଭିତରେ ପୁରୀ 18 ନଳା ପାଖରେ ପହଞ୍ଚିଛନ୍ତି, ତାଙ୍କୁ ପ୍ରବଳ ଶୋଷ କଲା। ଏହାରି ଭିତରେ ଯେତେ 18 ନଳା ପେଜ ପାଖକୁ ଯାଆନ୍ତି, ସେ ପେଜ ତୋରାଣି ପିଇବାକୁ, ହଠାତ୍ ସେ ପେଜ ତୋରାଣି ଶୁଖିଗଲା। ହାଡ଼ିଦାସ ମହାପ୍ରଭୁ ହାତ ଯୋଡ଼ି ପକେଇଲେ, ହେ ମହାବାହୁ, ମୋର କଣ ସତରେ ଜୀବନ ଚାଲିଯିବ? ମୋ ମାର ଇଚ୍ଛା କଣ ମୁଁ ପୂରଣ କରିପାରିବିନି? କିଛି ସମୟ ପରେ ହାଡ଼ିଦାସ ମହାପ୍ରଭୁ ଚାଲିଲେ ପୁଣି ଗନ୍ତବ୍ୟ ପଥରେ, ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କଲେ। ଯେତେବେଳେ 22 ପାବଚକୁ ଚଢ଼ନ୍ତି, ଗୋଟେ ଭକ୍ତର ଗଜା ସେ 22 ପାବଚ ଉପରେ ଗଡ଼ି ପଡ଼ିଲା। ଗୋଟେ କଳା କୁକୁର ଆସି ହଠାତ୍ କିନା ସେ ଗଜାକୁ ଖାଇଲା। ଯେତେବେଳେ ମନରେ ସ୍ଥିର କରୁଥାନ୍ତି ଯେ ଏଇ ଗଜା ଗୁଡ଼ିକ ମୁଁ ମାଆଙ୍କ ପାଇଁ ନେବି, ସେତେବେଳେ ସେ କାଳିଆ କୁକୁରଟି ତାକୁ ଖାଇଦେଲା। ଏସବୁ ଭିତରେ ମନ ଦୁଃଖ କରି ହାଡ଼ିଦାସ ମହାପ୍ରଭୁ କାଳିଆଙ୍କୁ ଦର୍ଶନ କଲେ ଏବଂ ଅବଢ଼ା କଳାକୁ ଆସି ଅବଢ଼ା ଯେଉଁ ପଡ଼ିଥାଏ ତଳେ ତାକୁ ଗୋଟେଇ ଏକାଠି କରି ଘରକୁ ନେଇକି ଆସିଥାନ୍ତି। ଘରକୁ ଆଣିବା ପରେ ମାତା ଦେବକୀ ପଚାରିଲେ, କିରେ ହାଡ଼ିଆ, ଏତେ ଦିନ ଯାଏଁ କୁଆଡ଼େ ଯାଇଥିଲୁ? ନା ମା, ତୁମେ ପରା ପଠେଇଥିଲ ଯେ କାଳିଆ ପାଖକୁ ଯିବା ପାଇଁ, ଅବଢ଼ା ଆଣିବା ପାଇଁ। ଆରେ ତାହେଲେ ସବୁଦିନ କିଏ ଆସି ମୋତେ ଅବଢ଼ା ଯାଉଥିଲା? ମା କହୁଛନ୍ତି, ତୁ ଗଲା ପରେ ନା ସବୁଦିନ ଜଣେ ଆସି ଅବଢ଼ା ଦେଇଯାଏ, କହେ ହାଡ଼ିଆ ପଠେଇଛି, କୌଣସି କାର୍ଯ୍ୟ ବ୍ୟସ୍ତ ଯୋଗୁଁ ସେ ଆସିପାରୁନାହିଁ, ତେଣୁ ମା ତୁମେ ଗ୍ରହଣ କର। ଇଏ ଆଜ୍ଞା ହାଡ଼ିଦାସ ମହାପୁରୁଷଙ୍କର କଥା। ଟିକେ କାଳିଆ ଉପରେ ଆଲୋଚନା କରିବା। ବଳଭଦ୍ର ଯଦି ପୁରୁଷ, ବଳଭଦ୍ର ଅର୍ଥ କ'ଣ? କାଳିଆ ପାଖରେ ବସିବାକୁ ହେଲେ, ହାଡ଼ିଦାସଙ୍କ ଭଳି କିଛି ପାଇବାକୁ ହେଲେ କି ଜାଣିବାକୁ ପଡ଼ିବ। ବଳଭଦ୍ର ପୁରୁଷମାନଙ୍କ ପାଇଁ ଭଦ୍ର ହୁଅ, ତାପରେ ବଳିଆ ହବ, ତାପରେ କାଳିଆ ପାଖରେ ବସିବ। ସୁଭଦ୍ରା ନାରୀମାନଙ୍କ ପାଇଁ ଆଗେ ଭଦ୍ରା ହୁଅ, ତାହେଲେ ସୁଭଦ୍ରା ହେବ, କାଳିଆ ପାଖରେ ବସିବ। ଆଶା କରୁଛି କଥାଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।